ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ସୋମବାର ତେଲେଙ୍ଗାନାରେ 56,000 କୋଟି ଟଙ୍କା ମୂଲ୍ୟର ବିକାଶ ଯୋଜନାର ମୂଳଦୁଆ ପକାଇ ଉଦ୍ଘାଟନ କରିଛନ୍ତି। ତେଲେଙ୍ଗାନାର ଆଦିଲାବାଦରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ଦେଶ ବିକାଶ ଉତ୍ସବ ପାଳନ କରୁଛି। ବିଶ୍ୱରେ ଭାରତର ବିକାଶ ଉପରେ ଆଲୋଚନା ହେଉଛି। ବର୍ତ୍ତମାନ ମୁଁ ତେଲେଙ୍ଗାନାର ବିକାଶ ଉତ୍ସବ ପାଳନ କରିବାକୁ ଆସିଛି। କେବଳ ଏତିକି ନୁହେଁ, ସେ ଏଥର ଏନଡିଏ 400 ପାର କରିବାର ସ୍ଲୋଗାନ ମଧ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆଦିବାସୀଙ୍କ ବିକାଶ ପାଇଁ ଅଲଗା ମନ୍ତ୍ରଣାଳୟ ଗଠନ କାମ ବିଜେପି ସରକାର କରିଛନ୍ତି। ପରିବାରବାଦୀମାନେ ଆଦିବାସୀ ସମାଜ ପ୍ରତି ସମ୍ମାନକୁ ସହ୍ୟ କରିପାରିବେ ନାହିଁ। ଏହି ଯୋଜନାକୁ ବିରୋଧ କରିବା ପାଇଁ ସେ ସବୁବେଳେ କୌଣସି ସୁଯୋଗ ଛାଡ଼ି ନଥିଲେ। ସେ କହିଛନ୍ତି ଯେ ପାରିବାରିକ ଦଳର ଚେହେରା ଅଲଗା ହୋଇପାରେ, କିନ୍ତୁ ଚରିତ୍ର ସମାନ। ବିରୋଧୀଙ୍କୁ ଟାର୍ଗେଟ କରି ମୋଦି କହିଛନ୍ତି ଯେ ଟିଆରଏସ୍, ବିଆରଏସ୍ ଏବଂ କଂଗ୍ରେସ ସବୁ ସମାନ ପ୍ଲେଟର ଖଣ୍ଡ। ଦୁର୍ନୀତି ଏବଂ ଆପତ୍ତିରେ ଗଭୀର ଭାବେ ଜଡ଼ିତ ଥିବା ଆଇଏନଡିଆଇଏ ମିଳିତ ମଞ୍ଚର ନେତାମାନେ ନର୍ଭସ ହୋଇପଡ଼ିଛନ୍ତି। ଯେତେବେଳେ ମୁଁ ସେମାନଙ୍କ ଉପରେ ପ୍ରଶ୍ନ ଉଠାଏ, ସେମାନେ କୁହନ୍ତି ଏହା ମୋଦିଙ୍କ ପରିବାର ନୁହେଁ। ବର୍ତ୍ତମାନ ସେମାନେ କହିବେ ଯେ ତୁମେ କେବେ ଜେଲ୍ ଯାଇନାହଁ, ତେଣୁ ତୁମେ ଜଣେ ନେତା ହୋଇପାରିବ ନାହିଁ। ମୋ ଜୀବନ ଏକ ଖୋଲା ପୁସ୍ତକ ପରି। ଦେଶ ମୋର ପ୍ରତ୍ୟେକ ମୁହୂର୍ତ୍ତ ଉପରେ ନଜର ରଖେ ବୋଲି କହିଛନ୍ତି ମୋଦି। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟକ୍ରମରେ ରାଜ୍ୟପାଳ ତାମିଲସାଇ ସୁନ୍ଦରରାଜନ ଏବଂ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏବଂ ଅନ୍ୟମାନେ ଅଂଶଗ୍ରହଣ କରିଥିଲେ। ଦୀର୍ଘ ସମୟ ପରେ ତେଲେଙ୍ଗାନାର ଜଣେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଥିଲେ ଏବଂ ଏକ ସରକାରୀ କାର୍ଯ୍ୟକ୍ରମରେ ତାଙ୍କ ସହ ମଞ୍ଚ ସେୟାର କରିଥିଲେ। ଭାରତ ରାଷ୍ଟ୍ର ସମିତି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଅତୀତରେ ଅନେକ ଥର ରାଜ୍ୟରେ ପ୍ରଧାନମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟକ୍ରମଠାରୁ ଦୂରେଇ ରହିଥିଲେ। Bureau report, Mobile News 24x7.